ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ବନ୍ଧୁଗଣ।
ପୁଣି ଥରେ ଓଡ଼ିଆ କ୍ୟାମ୍ପିଂକୁ ସ୍ୱାଗତ। ଗୋଟେ ବହୁତ ଅଦ୍ଭୁତ ଜାଗାକୁ ଆସିଛୁ। ଓଡ଼ିଶାର ଗୋଟେ ବଡ଼ ଟୁରିଷ୍ଟ ପ୍ଲେସ୍ ମଧ୍ୟ ଏଇଟା। ପୁଟସିଲ୍ ବୋଲି ନାଁ ଶୁଣିଥିବେ କୋରାପୁଟ ଡିଷ୍ଟ୍ରିକ୍ଟରେ। ଦୁଇରେ ଓଡ଼ିଶାର ସବୁଠୁ ହାଇଏଷ୍ଟ ପିକ୍ ପଏଣ୍ଟ ଦେଓମାଳି। ଦେଓମାଳି ରେଞ୍ଜରେ ଏଇଟା ଆସେ। ଏଇଠୁ ଦେଓମାଳି ମଧ୍ୟ ଦୁସେ ସାମ୍ନାରେ ମୁଁ କ୍ଲିପ୍ ପକାଇଦେବି, ଦେଖିପାରୁଥିବେ। ଦେଓମାଳିରେ ବର୍ତ୍ତମାନ ପୁରା ମେଘ ଆଚ୍ଛାଦିତ ହେଇଯାଇଛି ପୁରା, ଦେଖ।
ବାଦଲ ଭିତରେ ଢାକି ହେଇଯାଇଛି, ବାଦଲ ଭିତରେ।
ପୁରା। ବାକି ଜାଗାଟା କିନ୍ତୁ ୱାଇଲ୍ଡ ଜଙ୍ଗଲି ଜାଗା, ଟିକେ ଏକ୍ସଟ୍ରା କେୟାରଫୁଲ୍ ରହିବାକୁ ପଡ଼ିବ। ତଳେ ସବୁ ଜଙ୍ଗଲ, ଉପରେ ସିନା ଲଣ୍ଡା ପାହାଡ଼, ତଳେ ଜଙ୍ଗଲ, ଏପଟେ ଜଙ୍ଗଲ, ସେପଟେ ଜଙ୍ଗଲ। ଗଲା ବର୍ଷ ଗୋଟେ ଇନସିଡେଣ୍ଟ ମଧ୍ୟ ହେଇଥିଲା ଏଇଠି। କିଛି ଛେଳି ମେଣ୍ଢାମାନଙ୍କୁ ଗୋଟେ ଜଙ୍ଗଲୀ ଜନ୍ତୁ ଆସିକି ଗଧିଆ ଟାଇପ୍ର, ଗଧିଆ ହେଟା ବାଘ ସବୁ ଜାଣିଥିବେ ନା, ସେ ଭଳିଆ ମାନେ କେତେଟା ଅଛନ୍ତି, ଆଟାକ୍ କରିଦେଇଥିଲେ।
ଗଧିଆ।
ତ ଆମକୁ ଟିକେ ସେ ପ୍ରତି ଟିକେ ସତର୍କ ରହିବାକୁ ପଡ଼ିବ। ରାତି ହେଇଗଲେ ଗାଡ଼ି ଟିକେ ପାଖକୁ ଆଣିକି ଆଡ଼ଜଷ୍ଟ କରିବା, କ'ଣ ହେଲା ମାନେ ଟିକେ ଗାଡ଼ି ଭିତରେ ପଶିଲା ଭଳିଆ ବ୍ୟବସ୍ଥା କରିଥିବାର ଅଛି ଟିକେ।
ଆଉ ଭାଲୁ ତ ଆଉ କୁହ ନାହିଁ ଭାଇ।
ଭାଲୁ ତ ପ୍ରବଳ। ପ୍ରବଳ। ଆଉ କୋରାପୁଟ ଡିଷ୍ଟ୍ରିକ୍ଟରେ ଭାଲୁ ୟୁଟ୍ୟୁବରେ ସର୍ଚ୍ଚ କଲେ ଗଣ୍ଡା ଗଣ୍ଡା ମାଳ ମାଳ ମିଳିଯିବ ପୁରା, ଆଉ କହିବା ଦରକାର ନାହିଁ ଆଉ ଭାଇ। ତ ଚା ଦୋକାନ ଖୋଲିବା।
ଚା ଟିକେ ବନେଇବା, ଟିକେ ଥଣ୍ଡା ମଧ୍ୟ ଲାଗୁଛି, ବହୁତ ସୁଲୁସୁଲିଆ ପବନ ବାଜୁଛି।
ପାହାଡ଼ ଉପରେ, ଓହୋ, ସୁଲୁସୁଲିଆ ପବନକୁ ଥଣ୍ଡା କୋହଲା ପାଗ। ଏ ଗୋଟେ ସଫା ସୁତୁରା ଗାଡ଼ିଆ ଭଳିଆ ଲାଗୁଛି ଯେ ସାପମାନେ ଥିବେ ନା କ'ଣ ବର୍ଷା ଦିନ ପାଣିରେ ଦେଖ।
ଜଙ୍ଗଲି ଏରିଆ ଥିବାଟା ତ ଗ୍ୟାରେଣ୍ଟି।
ସେଟା କ'ଣ ଗୋଟେ ସାପ ଅଣ୍ଡା ନା କ'ଣ ଧଳାଳିଆ ଗୋଟେ ଦୁଶି ଦେଖ ତ।
ହଁ, ସେଟା କ'ଣ ସାପ ଅଣ୍ଡା ଫଣ୍ଡା ନା କ'ଣ ଏଇଟା?
ଏ କ'ଣଟା ଏଇଟା? ମୁଁ ବି ଜାଣିପାରୁନି ଭାଇ। ପାଣି ମାତ୍ର ଭଳିଆ ସଫା ଅଛି, ମେଘ ରିଫ୍ଲେକ୍ସନ ପୁରା ପଳେଇ ଆସୁଛି।
ବଢ଼ିଆ, ଯାହା ହଉ ପାହାଡ଼ ଉପରେ ପାଣି ଅଛି ମାନେ କେତେ ସୁବିଧା ଜିନିଷ ନା।
ସୁବିଧା ଜିନିଷ ନାଇଁ? ହାତ ଟିକେ ଧୋଇ ପକେଇବା କି?
ମଝିରେ।
ଆହା, ତମକୁ ସେଇଟା ଏକା ଜୁଟୁଛି ନାଇଁ କି?
ପାହାଡ଼ ଉପରେ ସେଟା ସେପ୍ଟିକ ଜାଗା ନା।
ହଁ, ସକାଳୁ ସକାଳୁ ଯିବ ଆଉ ହେଲା। ଭାଇ, ଧୀରେ ଧୀରେ ସଞ୍ଜ ନଇଲାଣି।
ହଁ।
ମେଘୁଆ ପାଗଟା ହେଇଛି, ଆଉ ମେଘ ତ ଅଛି, ବର୍ଷା ତ ହଉନି। ଗରମା ଗରମ ଚା ଟିକେ ହଉ ବୋଲି ତ କରାହଉଛି, ଆଉ କ'ଣ କରିବା ବର୍ଷା ନହେଲେ। ବର୍ଷା ହେଇଥିଲେ ମଜାଟା ଦୁଇ ଗୁଣା ହେଇଯାଇଥାନ୍ତା ନା। ଏତେ ମେଘୁଆ ଥାଇ କ'ଣ ଆମେ ଆସିଲେ ବର୍ଷା ହଉନି। ଗଲା ବର୍ଷ ମାତ୍ର ବଢ଼ିଆ ବର୍ଷା ହେଇଥିଲା।
ଆମର ସାଙ୍ଗେ କ'ଣ ବର୍ଷା କ'ଣ ଦୁଶ୍ମନୀ ଅଛି ନା କ'ଣ?
ଏମିତି
ଯେବେ ଆମେ ବର୍ଷା କରିବା ପାଇଁ ଆଇବୁ, ଯେବେ ବାହାରିବୁ ସେବେ ବର୍ଷା ଗାୟବ। ବଢ଼ିଆ ଫୁଟିଲାଣି, ଚାର ବାସ୍ନା ମଧ୍ୟ ଆସୁଛି।
ଏଇଟା ଲାଗିଛି ନା?
ହଁ।
ଏଗୁଡ଼ା ଦେଖୁଛ କି ନାଇଁ? ଇଏ ଯୋଉ ପବନକୁ ଅଟକେଇବା ପାଇଁ ମୁଁ ଲଗେଇଦେଲି।
ଏ ଟିଣ ଡବା କୋଉଠୁ କାଟିକି ଆଣିଲ ଏଇଟା?
ଏ କାଟିକି ଆଣିନି ମୁଁ, ଏଇଟା ମିଳୁଛି ମାର୍କେଟରେ।
ଓହୋ।
ଏ କାଟି ଆଣିଲା ଭଳିଆ ଦିଶୁଛି, କବ୍ଜା ଲାଗିଛି ଏଇଠି ଦେଖୁଛ।
ମୁଁ କୁ ତେଲ ଡବା କାଟିକି ଧରି ପଳେଇ ଆସିଛ ବୋଲି ଭାବୁଛି ମୁଁ। କ'ଣ ମାର୍କେଟରେ ମିଳୁଛି ଏଇଟା?
ମାର୍କେଟ ମାନେ ତ ଲୋକାଲରେ ମିଳିବନି, ଅନଲାଇନ୍ ମୁଁ ମଗେଇଥିଲି ଆଉ। ଆଉ କ'ଣ ଗରମା ଗରମ ଚା ଭଲ ଲାଗିଲା?
ଚା ତ ବଢ଼ିଆ ହେଇଛି, ପୁରା ସଲିଡ୍। ଆଉ ଏଇଟା ସେ ୱାଣ୍ଡର ସେଫ୍ ନା କ'ଣ ଏଇଟା? ଏ ଷ୍ଟିଲ୍ରେ ବନେଇଲା?
ଷ୍ଟେନଲେସ୍ ଷ୍ଟିଲ୍ରେ ବନା ହେଇଛି ନା। ହଁ, ୱାଣ୍ଡର ସେଫ୍ର କ୍ଲିକ୍ ଆଣ୍ଡ କୁକ୍।
ଏ ଷ୍ଟିଲ୍ରେ ଷ୍ଟିଲ୍ର ୱାଣ୍ଡର ସେଫ୍ର ଚା ବନେଇଲେ ବଢ଼ିଆ ଲାଗୁଛି ମାତ୍ର।
ୟାର କମାଲ। ଏ ଷ୍ଟେନଲେସ୍ ଷ୍ଟିଲ୍ରେ ଆକ୍ଚୁଆଲି ଭଲ। ସେ ଆଲୁମିନିୟମ ଯାକ ଏତେ ଭଲ ନାହିଁ, ଟିକେ ଲାଇଟ୍ ୱେଟ୍ ଥିବ ସିନା। ସେଟା ମାନେ କ'ଣ ଖାଲି ପାହାଡ଼ ଚଢ଼ିଲା ବେଳକୁ ନେବାର। ଏମିତି ଗାଡ଼ି ଫାଡ଼ିରେ ଆସିଲେ ଏମିତି ଷ୍ଟିଲ୍ ଜିନିଷ ଆଣ, ଖାଅ, କିଛି ଦେହକୁ ବି ଅସୁବିଧା ନାହିଁ, ଟେଷ୍ଟ ମଧ୍ୟ ବଢ଼ିଆ ରହିବ।
ମଝିରେ ମଝିରେ କ'ଣ କ'ଣ ଟିକେ ଟିକେ ଆବାଜ ଦେଲା ପରେ ଲାଗୁଛି ଟେଣ୍ଟ ପଛ ଆଡ଼େ।
ମୋତେ ବି ସେମିତି ଲାଗିଲା ଯେ। ଦେଖ ତ, ଦେଖ ତ, ଜନ୍ତୁ ଜୁନ୍ତା ତ ବାହାରିବେ ତ ବାହାରିବେ, ପୁଣି ପାହାଡ଼ ମାନଙ୍କ ଏମିତି ଖୋଲା ପାହାଡ଼ରେ ଆଉ ଗୋଟେ ଜିନିଷ ଡର, ଏଗୁଡ଼ାକ ବାହାରିବେ ଆହୁରି।
ହଁ।
ବର୍ଷା ଦିନ ନା, ବିଛା ଏଗୁଡ଼ାକ ସବୁ ଥିବେ, ଟିକେ ଦେଖିକିରି।
ନାଇଁ, ଥିବେ ଏଇଠି, ଗ୍ୟାରେଣ୍ଟି କହି ହବନି ଏଇଠି, ବୁଝିଲ? ଆସିଲା ବେଳେ ଦେଖିଲ ନା କେତେ ପାହାଡ଼ କେମିତି ଚଢ଼ିକିନା ଆସିଲୁ, କେମିତି ଜଙ୍ଗଲ ମନେ ଥିଲା।
ପୁରା ଭରପୁର ଜଙ୍ଗଲ।
ଲାଷ୍ଟକୁ ନିଆଁ ବି ଟିକେ ଜଳାଇବା, କ୍ୟାମ୍ପ ଫାୟାର ଟାଇପ୍ର ଟିକେ କରିବା।
କ୍ୟାମ୍ପ ଫାୟାର ଟିକେ କରିବା। ନିହାତି। ସେମିତି କରିବା।
ସେଟା କଲେ କଲେ ହିଁ ଆମର ଟିକେ
ସେଫ୍ଟି ରହିବ, ଟିକେ କଲିଜା ଟିକେ ରହିବ।
ବୁଝିଲ, ଭଲ ବୁଝିଲ ଆଉ।
ଦମ ଧରି ରହିବ ନାଇଁ?
ବୁଝିବା ଶକ୍ତି ଟିକେ ଅଛି ଟିକେ, ସେଇଟା ଭଲ ଲାଗୁଛି ମତେ।
ନା, ଗରମା ଗରମ ତାଜା ତାଜା ଚାଟା ପିଇଲି ତ ମାଇଣ୍ଡଟା ଫ୍ରେଶ ହେଇଗଲା ପୁରା ଆଉ।
ନାଇଁ, ମୋର ଟିକେ ବୁଝିବା ଟିକେ, ମୋର ଟିକେ ସ୍କ୍ରୁ ଟିକେ ଢିଲା ଅଛି। ମୁଁ ଆସାନରେ ଟିକେ ବୁଝିପାରେନି, ବୁଝିଲ?
ମାନେ ଟିକେ ଲେଟ୍ରେ ବଲ୍ବ ଜଳୁଛି ବୋଲୁଛ ନା କ'ଣ?
ଏ ସେମିତି ଟାଇପ୍ ଭାଇ। ଭାଇ।
ହଁ।
କିଏ ଗୋଟେ ଆଇଲା ଲୋ ବାପା। ପାଣି ପିଇଲା, ପାଣି ପିଇଲା ପରେ ସାଉଣ୍ଡ ଦଉଛି ତ।
ଆଇଲା? କି କଥା କହୁଛ?
ଦେଖ ତ, ପାଣି ପିଇଲା ପରେ ସାଉଣ୍ଡ ହେଲା ମତେ, ବୁଝିଲ?
ନାଇଁ, କିଛି ନାହିଁ।
ନାଇଁ, ହେଇଥିବ କ'ଣ ଜାନବର ନା କ'ଣ, ଟିକେ ଛିଡ଼ା ହେଇକି ଦେଖିଲ ତ।
ଜନ୍ତୁ ଜୁନ୍ତା ଭଳିଆ ଲାଗିଲା ନା କ'ଣ?
ହଁ।
ସେଇଥିପାଇଁ ମୁଁ କହୁଥିଲି ନା, ରାତିରେ ବହୁତ ଏଠି ଟିକେ ଅସୁବିଧା ଅଛି ବୋଲି।
ଦେଖିବା, ଟିକେ ଜାଗ୍ରତ ରହିବା ଆଉ।
ରାତି ରାତି ଯେତେ ହେଉଛି, ଭୟଟା ଟିକେ ସେମିତି ହେଉଛି ଭାଇ, ବୁଝିଲ?
ହଁ ପରା।
ସତରେ ମୁଁ କହୁଛି, ଏଠି ପାଣି ପିଇଲା ପରେ ସାଉଣ୍ଡ ହେଲା।
ହେଲେ ଆମେ ଉଠିବା ସାଉଣ୍ଡ ଶୁଣି ପଳେଇଲା ନା କ'ଣ?
କ'ଣ କି କହିହେବନି, କ'ଣ ହରିଣ ଫରିଣ କି?
କହିହେବନି, ଥାଇ ବି ପାରନ୍ତି, ଏଠି ଅଛନ୍ତି ନା ସବୁ, ପାହାଡ଼ିଆ ଜଙ୍ଗଲଟା ଆଉ। ବାକି ଚାଲ, ଏମିତିଆ ଗୋଟେ ଜିନିଷ ଆଇଟମ୍ ବନେଇବା ଯୋଉଟାକି ଏକା ମାଡ଼ରେ ହେଇଯିବ।
ଜଲ୍ଦି ଜଲ୍ଦି ବନାଇ ଦେବାର ଅଛି।
ଠିକ୍ ଅଛି, ସେମିତିଆ କରିବା। ମୁଁ ତ ଏଠି ଏ ଯେଉଁ ଆମର ସୋୟାବିନ୍ ଯେଉଁ ବଡ଼ି ଆସୁଛି ନାଇଁ କି, ସେଟା ବତୁରେଇ ଦେଇଛି। ବାକି ତମେ ଛତୁ ପିଆଜ ସବୁ କାଟି ନିଅ, କିଛି ଗୋଟେ ବନେଇଦେବା ଜଲ୍ଦି ଜଲ୍ଦି ଆଉ।
ବାପରେ, କ'ଣ ଗୋଟେ ଆସିଲା, ମୋର ବଡ଼ ବଡ଼ ନିଶ୍ୱାସ ନେବାକୁ ଲାଗୁଛି ମୋତେ।
ପୁରା ଛାତି ଧରି ଉଠିଲା ନା କ'ଣ?
ବାহ।
ନାଇଁ, ଦେଖୁଛି, ମୁଁ ଟିକେ ଦେଖୁଛି ହେଲା।
ଟିକେ ଟିକେ ମଝିରେ ମଝିରେ ଟିକେ ଟର୍ଚ ମାରିକି ବି ଟିକେ ଦେଖୁଥିବ ହେଲା।
ମୁଁ ନଜର ମାରୁଛି।
ମୁଁ ଇଆଡ଼େ କାଟିବା ପାଇଁ ବସିଛି ହେଲା।
କାଟ କାଟ କାଟ, ମୁଁ ଦେଖୁଛି, ଟିକେ ଟିକେ ନଜର ପକଉଛି।
ଜଲ୍ଦି ଜଲ୍ଦି ବନେଇକିରି ଟେଣ୍ଟ ଭିତରେ ପଶିଯିବାର ଅଛି, ସେଇଟା ହିଁ ଆମର
ଚାରା
ଚାଲାକର କାମ, ବୁଝିଲ?
ହଁ।
କାହିଁକି ବାହାରେ ଏତେ ସମୟ ରହିବା, ବୁଝିଲ?
ନାଇଁ, ଠିକ କଥା ଏକା। ଦେଖୁଛ ଭାଇ, କେମିତି ଅଦା ରସୁଣ ପେଷ୍ଟ ସହିତ ପିଆଜ କଷି ହେଉଛି, କି କଲର ଆସିଲା ଦେଖୁଛ?
ବାସ୍ନାଟା ତ ଆଉ କ'ଣ ଆଉ କହିବି ଆଉ।
ନାକରେ ପୁରା ନାକରେ ପଶି ପେଟ ଆଡ଼ୁ ବାହାରୁଛି।
ଯେମିତି ଆଜିକାଲି ରୋଷେଇ କରୁଛ, ବଡ଼ ବଡ଼ ଫାଇଭ୍ ଷ୍ଟାର ହୋଟେଲ ମଧ୍ୟ ଫେଲୁର ମାରିବେନି, ବୁଝିଲ?
ଏତେ ବି ମୋତେ ଡାଲିଆ ଗଛ ଚଢ଼ାଅନି ବା। ତ ଏଇଟା ତ କଷି ହେଇଗଲା ବର୍ତ୍ତମାନ। ଏବେ ଯେଉଁ ମସଲା ଗୁଡ଼ାକ ମୁଁ ଅଲଗାରେ କାଢ଼ି ଦେଇଥିଲି ଦେଖ ସେତେବେଳେ, ଧନିଆ ପାଉଡ଼ର, ଜିରା ପାଉଡ଼ର, ମସଲା ପାଉଡ଼ର, ହଳଦୀ ଗୁଣ୍ଡ, ଲୁଣ, ଏବେ ସବୁ ପକେଇ କଷିଦେବା।
ହଁ, ପୁରା କଷି ଦିଅ।
ଭଲ ଦୁଶୁଛି ତ ଭାଇ?
କଲର୍ ତ ପୁରା ମଟନ୍ କି ଚିକେନ୍ ପୁରା ଲାଗୁଛି ଭାଇ।
ଖାଲି କଲର୍ ନୁହଁ, ଟେଷ୍ଟ ବି ସେମିତି ମଟନ୍ ଚିକେନ୍ ଭଳିଆ ଏକା ଲାଗିବ। ଦେଖ, ଆଜି ଧୋଇକି ତ ବତୁରେଇ ରଖିଥିଲେ ଚାଉଳ, ପକେଇ ଦଉଛି ଆଉ।
ହଁ, ପକେଇ ଦିଅ। ପାଣି ଟିକେ ପାଗ ଦେଇକିରି ଢାଳିବ ଆଉ।
ହଁ, ପକେଇବା ନା ଦେଖିକି। ବଢ଼ିଆ ଖେଚୁଡ଼ି ହେଲା ଭାଇ, ଦେଖ, ଦେଖୁଛ?
ହୁଁ, ବଢ଼ିଆ।
ଆଉ କ'ଣ ଦରକାର? ପୁରା ଜବରଦସ୍ତ ଖେଚୁଡ଼ି ଆଉ ପୁରା, ଆଉ ବାସ୍ନା ତ ଆଉ କହିବାକୁ ନାହିଁ ଭାଇ।
ନିଆଁ ବଢ଼ିଆ ଜଳୁଛି ଭାଇ।
ଆଉ ଖାଦ୍ୟଟା କେମିତି ହେଇଛି ଦେଖ, ଖେଚୁଡ଼ିଟା ଚାଖି ସାରିଲଣି ନା କ'ଣ?
ହଁ, ମୁଁ ଦୁଇ ସିଆଡ଼େ ଏମିତି ଦେଖିଲା ବେଳେ ମୁଁ ଦୁଇ ଥର ଠେସି ଦେଇଛି ଆଉ।
ବଢ଼ିଆ ଚାଲାକ ବାହାରିଲ ତ ତମେ।
ବଢ଼ିଆ ହେଇଛି ଆଉ।
ଭଲ ହେଇଛି। ଚାଲ, ମୁଁ ଟିକେ ଚାଖି ଦେଖୁଛି।
ଚାଖି ଦେଖ। ଭଲ ହେଇଛି ନା?
ଦମଦାର ଭାଇ।
ଆଉ ଆଜି
ଆଉ କହିବାକୁ ନାହିଁ।
ନାଇଁ, ଭାରି ଟେଷ୍ଟ ହେଇଛି, ବୁଝିଲ?
ହୁଁ, ବଢ଼ିଆ ରାନ୍ଧି ହେଲା। ତାହେଲେ ବନ୍ଧୁ, ପୁରା ପେଟ ଭର୍ତ୍ତି?
ହଁ ଭାଇ, ମୋ ପେଟ ଦେଖିଲେ ଜଣା ପଡୁଛି।
ସିଏ କ'ଣ?
ଏତେ ଦବାଇକିରି ଖୁଆଇଲ, ଆଉ ଟିକେ ଟିକେ ବୋଲି ବୋଲି ଦୁଇ ଥାଳି ମତେ ଫାଷ୍ଟ ଦେଇଦେଲ, ବାପରେ।
ନାଇଁ ଭାଇ, ଜବର ହେଇଗଲା, ମତେ ବି ଜବର ହେଇଗଲା। ମୋର ପେଟ ଟିକେ ସାନ ତ, ମୁଁ ଏତେ ସାଙ୍ଗେ ଏକା ସାଙ୍ଗେ ଖାଇପାରେନି।
ନା, ମୁଁ ଆଜି ସବୁଠୁ ହାଇଷ୍ଟ ଖାଇଲି ଭାଇ।
ରେକର୍ଡ କରିଦେଲ ଭାଇ ତମେ ତ। ଟେଣ୍ଟରେ କିଛି ଗଡ଼ବଡ଼ କରିବନି ତ ଦେଖ।
ଯଦି ଗଡ଼ବଡ଼ ହେଲା, ପାଣି ପାଖକୁ ଧାଇବାକୁ ପଡ଼ବ ଲାଗୁଛି ଆଉ।
ଟିକେ ଆଗରୁ ଥାଇବ ହେଲା, ମତେ ଆଉ ଉଠେଇବନି, ନହେଲେ ମୁଁ ଶୋଇପାରିବିନି ଆଉ ଭିତରେ।
ନାଇଁ, ଜଙ୍ଗଲି ଜାଗାରେ ମତେ ଟିକେ ଡର ଲାଗିବ।
ହଁ, ମତେ ଉଠେଇବ, ମିଶିକି ଯିବା।
ହଁ, ସେମିତି ହେଲେ ଠିକ ଅଛି।
ହେଲା, ମୁଁ ଆସିବି ନା।
ଆଉ ମୁଁ ଆଉ କଥା ହେବାକୁ ଆଉ ପେସେନ୍ସ ନାହିଁ ଭାଇ।
ଶୋଇପଡ଼ିବା ଭାଇ, ଶୋଇପଡ଼ିବା।
ଆଉ
ଗୁଡ୍ ନାଇଟ୍ ଭାଇ ମାନେ, ବନ୍ଧୁଗଣ।
ନା, ମତେ ବାଘ ଗର୍ଜନ ପରା ଶୁଭାଗଲା।
ଏରୋପ୍ଲେନ୍ ଯାଉଛି।
ଏରୋପ୍ଲେନ୍?
ବାଘ ଗର୍ଜନ।
ଗତ ବର୍ଷ ଦେଖିଲ ନା, ସେ ଭିଡ଼ିଓଟା ମୋ ପାଖେ ଅଛି। ଦୁଇଟା ତିନିଟା ଛେଳି ମାରି ଖାଇ ଦେଇଥିଲା।
ତିନିଟା ଛେଳି ମାରି ଖାଇ ଦେଇଥିଲା ଏଇ ଜାଗାରେ। ଭିଡ଼ିଓଟା ଅଛି। ୟୁଟ୍ୟୁବ୍ର ପଲିସି ପାଇଁ ଆମେ ତ ଏଇଠି ଦେଖେଇ ପାରିବୁନି। ଇନଷ୍ଟାଗ୍ରାମରେ ଯେଉଁମାନେ ଫଲୋ କରୁଛନ୍ତି, ତାଙ୍କୁ ପଠେଇଥିଲୁ ଗଲା ବର୍ଷ। କମ୍ଫର୍ଟ ଲାଗୁଛି ତ?
ହଁ, ବଢ଼ିଆ ଲାଗୁଛି। ପୁରା ପ୍ଲେନ୍ ଲାଗୁଛି ନା, ଘାସ ଗଦି ଭଳିଆ ଲାଗୁଛି। ଆହୁରି କ'ଣ ଆଉ ଭଲ ଲାଗିବନି ଆଉ?
ମଜାରେ ଶୋଇପଡ଼, ଗୁଡ୍ ନାଇଟ୍ ଆଉ।